କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରି ଅଭିଯୋଗ ଆଣିଥିଲେ। ସଂସଦ ପରିସରରେ ଭାଷଣ ଦେବା ସମୟରେ ସେ କହିଥିଲେ ଯେ ଆମ ପାଖରେ ଏପରି ପ୍ରମାଣର ପରମାଣୁ ବୋମା ଅଛି, ଯେତେବେଳେ ଏହା ଫୁଟିବ ନିର୍ବାଚନ କମିଶନ ଉଭେଇଯିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାହୁଲ ଗାନ୍ଧୀଙ୍କ ଏ ମନ୍ତବ୍ୟର ଉପଯୁକ୍ତ ଉତ୍ତର ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ପାଖରେ କୌଣସି ତଥ୍ୟ ନାହିଁ କିମ୍ବା କୌଣସି ପ୍ରମାଣ ନାହିଁ। କଂଗ୍ରେସ ନେତା ମିଥ୍ୟା ଅଭିଯୋଗ କରୁଛନ୍ତି ଏବଂ ଏହା ତାଙ୍କୁ ଶୋଭା ଦେଉନାହିଁ। ରାଜନାଥ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରମାଣର ପରମାଣୁ ବୋମା ଅଛି, ତେବେ ସେ ଏହାର ବିସ୍ଫୋରଣ କରିବାରେ ବିଳମ୍ବ କରିବା ଉଚିତ ନୁହେଁ। ସେ କହିଛନ୍ତି, ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂଗଠନ। କଂଗ୍ରେସ ସାଂସଦ କମିଶନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛନ୍ତି। ବିହାରରେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟାକୁ ନେଇ ରାଜନୈତିକ ଅସ୍ଥିରତା ଶୀର୍ଷରେ ପହଞ୍ଚିଛି। ବିରୋଧୀ ଦଳ ଲୋକସଭା ଏବଂ ରାଜ୍ୟସଭାରେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରୁଛନ୍ତି। ମାତ୍ର ଶାସକ ଦଳ ଏଥିପାଇଁ ପ୍ରସ୍ତୁତ ନୁହନ୍ତି। ଏହାଯୋଗୁଁ ଗୃହର କାର୍ଯ୍ୟ ପ୍ରଭାବିତ ହେଉଛି। ଏ ସମୟରେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଭୋଟ ଚୋରି କରାଯାଉଥିବାର ଅଭିଯୋଗ କରିଥିଲେ। ଏହାର ଜବାବରେ ରାଜନାଥ ସିଂ ଦେଇଛନ୍ତି। ଜରୁରୀକାଳୀନ ପରିସ୍ଥିତି କଥା କହି ରାଜନାଥ ସିଂ କଂଗ୍ରେସକୁ ଉଚିତ ଜବାବ ଦେଇଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ କମିଶନ ଭାରତର ଏକ ସାମ୍ବିଧାନିକ ସଂସ୍ଥା, ଯାହାଙ୍କର ନିଜସ୍ୱ ବିଶ୍ୱସନୀୟତା ଅଛି। ବିରୋଧୀ ଦଳ ନେତାଙ୍କୁ ଏହା ଶୋଭା ପାଏ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।